Hey guys, welcome to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ଆଜି ଏ ଭିଡ଼ିଓରେ ଆମେ 2021ରେ ହେଇଥିବା ଆର୍ଆଇ ଏକ୍ଜାମ୍ର ମ୍ୟାଥ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ଆଜି ଏ ଭିଡ଼ିଓରେ 10ଟା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଦେନ୍ ନେକ୍ସଟ ଭିଡ଼ିଓରେ ବାକି ତକ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଦେଖ ପିଲାମାନେ, ଯାହା ବି ଆମର ଏକ୍ଜାମ୍ ଅଛି ଆଗକୁ, ଯାହାର ବି ଆର୍ଆଇ, ଏଆର୍ଆଇ ହେଉ, ଅମିନ ହେଉ, ଏଇ ଯେଉଁ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ ପାଇଁ ମ୍ୟାଥ୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍ ଗୁଡ଼ାକ, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖ, ଏଇଭଳି ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ, ୟାଠୁ ଲେବୁଲ୍ କିଛି ଅଧିକ ଆସିବନି, ଏଇ ଲେବୁଲ୍ ହିଁ କ୍ୱେଶ୍ଚନ୍ ଆସିବ। ତ ସେଥିଲାଗି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ହେଉଛି। ତ ଆମେ ଷ୍ଟାର୍ଟ କରିବା ଏଇ ଭିଡ଼ିଓରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ। ଦେଖ, ଯଦି ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି, ତ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ଟିକେ ସେୟାର କରିଦେବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଦେଖ, ପ୍ରଥମ ତ ଆମର ପ୍ରଥମ କ୍ୱେଶ୍ଚିନ୍, ଯେଉଁଟାକି 51 ନମ୍ବର ଥିଲା। କ୍ୱେଶ୍ଚିନ୍ କ'ଣ ଦେଇଛି? If a number is increased by 25% and then decreased by 25%, find out the percentage of increase or decrease of the final value of the number. Question କ'ଣ ଦେଇଛି? ଗୋଟେ ନମ୍ବର ଯଦି 25% ଇନକ୍ରିଜ୍ ହେଉଛି, ତାପରେ କ'ଣ ହେଉଛି? 25% ଡିକ୍ରିଜ୍ ହେଉଛି, ତାହେଲେ ଓଭରାଲ୍ କେତେ ଆମର ଇନକ୍ରିଜ୍ କି ଡିକ୍ରିଜ୍ ହେଉଛି, ସେଇ ଜିନିଷ ଆମେ ବାହାର କରିବା। ତ ଯଦି ଆପଣମାନେ ଜାଣିଛନ୍ତି ଯେ ସକ୍ସେସିଭ୍ ଇନକ୍ରିଜ୍ ଆଉ ସକ୍ସେସିଭ୍ ଡିକ୍ରିଜ୍ ପରସେଣ୍ଟେଜରେ ସକ୍ସେସିଭ୍ କେସ୍ ଜାଣିଛନ୍ତି, ତ ଆମେ କହିପାରିବା ଯେ 25%ଟାକୁ ଆମେ ଫ୍ରାକ୍ସନ୍ କହିପାରିବା। 25% ଆମର କେତେ ହେଇଯିବ ନା 1/4 ହେଇଯିବ। ତ ଫାଷ୍ଟ କ'ଣ ହେଉଛି? 25% ଇନକ୍ରିଜ୍ ହେଉଛି, ତାହେଲେ ନମ୍ବରଟା ଫୋର୍ରୁ କେତେ ହେଇଯିବ? ଫାଇଭ୍ ହେଇଯିବ। ଦେଖ, 25% ଇନକ୍ରିଜ୍ ହେଉଛି, ତ 25%ର ଫ୍ରାକ୍ସନ୍ ହେଲା 1/4। ତ ଫୋର୍ର 25% ହେଉଛି ଏକ। ତ ଗୋଟେ ନମ୍ବରରେ ତା'ର 25% ଇନକ୍ରିଜ୍ ହେଉଛି, ନମ୍ବରଟାକୁ ଧରିନେଲେ ଆମେ ଫୋର୍, ତ ସେଥିରେ 25% ଇନକ୍ରିଜ୍ ହେଲା, ତ ସେଇଟା ଫୋର୍ରୁ ଫାଇଭ୍ ହେଇଗଲା। ଦେନ୍ ସେ ପୁଣି ଦେଇଛି ଯେ 25% ଡିକ୍ରିଜ୍ ହେଉଛି। ଦେଖ, ସକ୍ସେସିଭ୍ କେସ୍ ଏଇଭଳି ହୁଏ। 25% ଫ୍ରାକ୍ସନ୍ ହେଲା 1/4, ତ ଏଠି ଡିକ୍ରିଜ୍ ହେଉଛି, ତ ନମ୍ବରଟା ଯଦି ଚାରି ଥିଲା, ସେଥିରୁ ୱାନ୍ ଡିକ୍ରିଜ୍ ହେଇକି କେତେ ହେଇଯିବ? ଥ୍ରୀ ହେଇଯିବ। ତ କିଛି କରିବାନି, ଡାଇରେକ୍ଟ ତାକୁ ମଲ୍ଟିପ୍ଲାଏ କରିଦେବା, ଭର୍ଟିକାଲି ମଲ୍ଟିପ୍ଲାଏ କରିବା। ତ ଫୋର୍ ଇଣ୍ଟୁ ଫୋର୍ କେତେ ହେଇଯିବ? 16। ଫାଇଭ୍ ଇଣ୍ଟୁ ଥ୍ରୀ ହେଇଯିବ 15। ଆଚ୍ଛା, ନମ୍ବର ଆକ୍ଚୁଆଲି କେତେ ଥିଲା? 16। ତ କେତେ ହେଇଗଲା ବର୍ତ୍ତମାନ? 15 ହେଇଗଲା। ତ କେତେ ଡିକ୍ରିଜ୍ ହେଉଛି ବା ଇନକ୍ରିଜ୍ ହେଉଛି? ୱାନ୍ ଡିକ୍ରିଜ୍ ହେଉଛି। ତ ୱାନ୍ ଡିକ୍ରିଜ୍ ହେଉଛି କାହା ଉପରେ ନା 16 ଉପରେ, 16 ଉପରେ ୱାନ୍ ଡିକ୍ରିଜ୍ ହେଲା। ତ 1/16, ପରସେଣ୍ଟେଜ୍ ପଚାରିଛି, ଇଣ୍ଟୁ 100 କରିବା। ତ ଇଏ କେତେ ହେଇଯିବ? ଫୋର୍ କ୍ୟାନସେଲ୍ କଲେ 25 ଡିଭାଇଡ଼େଡ଼ ବାଇ ଫୋର୍ ହେଇଯିବ। ତ 25 divided by four decrease ହେଲା, ତ ସେଇଟା କେତେ ହେବ? 6 whole 1/4%। ଇଏ ହେଇଯିବ 6 whole 1/4%। Option B ଆମର ହେଇଯିବ ଏଠି ଆନ୍ସର୍। କ୍ଲିଅର୍? ଦେଖ, ଯାହା ବି ଡାଉଟ୍ ରହିବ ନା, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, କିମ୍ବା ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ଗ୍ରୁପ୍ରେ ଯାଇ ଜଏନ୍ କରିଯିବେ, ଯେଉଁଥିରେ କି ଆପଣମାନଙ୍କୁ ଏହାର PDF ମଧ୍ୟ ମିଳିଯିବ। ଦେନ୍ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଏଠି ଆମର ଏଇଠି ଦେଇଛି ଯେ a person's present age is three fifth of the age of his mother. After 8 years he will be two third of the age of his mother. How old is mother at present? ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଇଏ। ତ ଦେଖ କ'ଣ ଦେଇଛି। ଫାର୍ଷ୍ଟ ତ ଦେଇଛି ଜଣେ ପର୍ସନର ଏଜ୍ ଦେଇଛି, ତାଙ୍କ ମଦର ଏଜ୍ ସହିତ କମ୍ପେୟାର କରିଛି। ଧରିନିଅ ପର୍ସନ୍ ଯିଏ ବି ହୁଅନ୍ତୁ, ତାଙ୍କ ଏଜ୍ ହେଉଛି ପି, ମଦର ଏଜ୍ ହେଉଛି ଏମ୍। ଆଚ୍ଛା ଦେଖ, ପର୍ସନର ଏଜ୍ ଫାର୍ଷ୍ଟ ଦେଇଛି କ'ଣ? Three fifth of the mother. ମଦରକୁ ଯଦି ଫାଇଭ୍ ହେଲା ଏଜ୍, ମଦର ଏଜ୍ ଯଦି ଫାଇଭ୍ ହେଲା, ତାହେଲେ ସେଇ ପର୍ସନର ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ? ଥ୍ରୀ ହେଇଯିବ, କାହିଁକି ନା ମଦର ଥ୍ରୀ ଫିଫ୍ଥ ଦେଇଛି। ବୁଝିଲା? କ୍ଲିଅର୍? ଦେଖ, three fifth of the age of his mother. ଯଦି ମାଆଙ୍କୁ 5 ବର୍ଷ ହେବ, ତାହେଲେ ସେ ପର୍ସନର ଏଜ୍ କେତେ ହେଇଯିବ? 3 ବର୍ଷ ହେଇଯିବ, କାହିଁକି ନା ଥ୍ରୀ ଫିଫ୍ଥ ଦେଇଥିଲା। ବୁଝିଗଲା? ତାପରେ ସେ କହୁଛି ଯେ after 8 years he will be two third of the age of his mother. ଆଚ୍ଛା, 8 ବର୍ଷ ପରେ ଯଦି ଏଇଟା ଆଠ ଆମେ ଆଡ଼୍ କରିବା, 8 ବର୍ଷ ପରେ ସେ କ'ଣ କହୁଛି ଯେ ତା ଏଜ୍ଟା ହେବ କ'ଣ? ମଦରର ଟୁ ଥାର୍ଡ଼। ତ ମଦର ଏଜ୍ ଯେଉଁ ହେବ ଥ୍ରୀ, ତାହେଲେ ସେଇ ପର୍ସନର ଏଜ୍ କେତେ ହେଇଯିବ? ଟୁ ହେଇଯିବ। କ୍ଲିଅର୍? ଦେଖ, ରେସିଓ ଯଦି ନ ବୁଝିପାରୁଛ, ତ ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ ଯାହା ବି ଡାଉଟ୍ ରହିଲା। ତ ଯେହେତୁ ଦେଇଥିଲା ଟୁ ଥାର୍ଡ଼, ମଦର ଏଜ୍ ଥ୍ରୀ ହେଲା ବେଳେ ସେ ପର୍ସନ ଏଜ୍ କେତେ ହେଇଯିବ? ଟୁ ହେଇଯିବ। ତାହେଲେ ଇଏ ହେଇଗଲା ଥ୍ରୀ ଫାଇଭ୍, ଇଏ ହେଇଗଲା ଟୁ ଥ୍ରୀ। ଆଫ୍ଟର 8 ଇୟର୍ସ ଇଏ ହେଇଗଲା ଟୁ ଥ୍ରୀ। ତାହେଲେ ଏଇଠି ଦେଖ ଡିଫରେନ୍ସ କେତେ ରହୁଛି। ଡିଫରେନ୍ସ ରହିଗଲା ଥ୍ରୀ ଫାଇଭ୍, ଇଏ ହେଇଗଲା ଡିଫରେନ୍ସ ହେଇଗଲା ଟୁ। ଏଠି ଡିଫରେନ୍ସ କେତେ ହେଇଗଲା?
ଡିଫରେନ୍ସ ହେଇଗଲା 1। ଆଚ୍ଛା, ଦୁଇ ଜଣଙ୍କ ଏଜ୍ ଭିତରେ ଡିଫରେନ୍ସ ଆଜି ଯେତିକି ଥିବ, 10 ବର୍ଷ ପରେ ମଧ୍ୟ ସେତିକି ହେବ, 20 ବର୍ଷ ପରେ ମଧ୍ୟ ସେତିକି ହେବ। ତ ଡିଫରେନ୍ସ କେତେବେଳେ ବି ଚେଞ୍ଜ ହେବନି। ଡିଫରେନ୍ସ ଯାହା ବି ଥିବ, ଡିଫରେନ୍ସ ଇକ୍ୱାଲ୍ ରହିବ। ତ ବର୍ତ୍ତମାନ ଏଠି ଡିଫରେନ୍ସ ରହୁଛି 2, ଏଠି ରହୁଛି ଡିଫରେନ୍ସ 1। ତ ଏଇ ଡିଫରେନ୍ସକୁ ଆମେ ଇକ୍ୱାଲ୍ କରିବା ପାଇଁ ଏଠି ଆମେ 2 ଯଦି ମଲ୍ଟିପ୍ଲାଏ କରିବା, ଇଏ ହେଇଯିବ 2। ଯଦି ଏଠି 2 ମଲ୍ଟିପ୍ଲାଏ କଲେ, ବୋଥ୍ 2 ମଲ୍ଟିପ୍ଲାଏ କରିବା, ଅର୍ଥାତ୍ ଏଥିରେ 2 ମଲ୍ଟିପ୍ଲାଏ କରିବା, ଏଥିରେ ବି 2 ମଲ୍ଟିପ୍ଲାଏ କରିବା। ଆଚ୍ଛା, ଏ 2 ମଲ୍ଟିପ୍ଲାଏ ଇଏ କଲେ କେତେ ହେଇଯିବ? ଇଏ ହେଇଯିବ 4। ଏଥିରେ 2 ମଲ୍ଟିପ୍ଲାଏ କଲେ ଇଏ ହେଇଯିବ 6। ଅର୍ଥାତ୍ 8 ବର୍ଷ ପରେ ତାଙ୍କ ଏଜ୍ର ରେସିଓ କେତେ ହେଇଯିବ? 4:6 ହେଇଯିବ। ଆଚ୍ଛା, 8 ବର୍ଷ ପୂର୍ବରୁ ରେସିଓ କେତେ ଥିଲା? 3:5 ଥିଲା। ତ ବର୍ତ୍ତମାନ 3ରୁ 4 କେତେ ଇନକ୍ରିଜ୍ ହେଇଛି? 1 ୟୁନିଟ୍ ହିଁ ଇନକ୍ରିଜ୍ ହେଇଛି। ଏଇ ଯେଉଁ 1 ୟୁନିଟ୍ ଇନକ୍ରିଜ୍ ହେଇଛି, ଆକ୍ଚୁଆଲି କେତେ ବର୍ଷ ନା 8 ବର୍ଷ ଇନକ୍ରିଜ୍ ହେଇଛି। ତାହେଲେ 1 ୟୁନିଟ୍ର ମୂଲ୍ୟ ହେଇଗଲା 8। ଯଦି 1 ୟୁନିଟ୍ର ମୂଲ୍ୟ ହେଇଗଲା 8, ସେ କ୍ୱେଶ୍ଚିନ୍ ପଚାରିଛି, how old is mother at present? ମଦରର present age କେତେ? ମଦରର ପ୍ରେଜେଣ୍ଟ ଏଜ୍ର ରେସିଓ କେତେ ଥିଲା? 5 ଥିଲା। ତ 1 ୟୁନିଟ୍ ଯଦି ହେଲା 8, ତ 5 ୟୁନିଟ୍ କେତେ ହେଇଯିବ? 5 ଇଣ୍ଟୁ 8। 5 ଇଣ୍ଟୁ 8 କେତେ ହେଇଯିବ? 40। ତ 40 ଇୟର୍ସ ହେଇଗଲା। ବୁଝିହେଲା? ତ ଅପସନ୍ ସି ହେଇଯିବ ଆମର ଏଠି ଆନ୍ସର୍। କ୍ଲିଅର୍? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ରହିଗଲା, ତ ପ୍ଲିଜ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ନା, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବାକୁ ଭୁଲିବେନି, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ, Question number 53। Question number 53 ଆମର ଏଠି ଦେଇଛି ଯେ find the greatest three digit number which when divided by 5, 6 and 7 leaves a remainder of 3 in each case. ଦେଖ, ଏଇ କ୍ୱେଶ୍ଚିନ୍କୁ ଆମେ ଅପସନ୍ ଥ୍ରୁରେ କରିପାରିବା, କିନ୍ତୁ ଅପସନ୍ରେ ଯିବାନି। ମୁଁ ଗୋଟେ ବହୁତ ବଢ଼ିଆ ବଢ଼ିଆ ଜିନିଷଟା ଏଠି ଶିଖେଇବି ଆପଣମାନଙ୍କୁ। ଦେଖ, ଥ୍ରୀ ଡିଜିଟ୍ ନମ୍ବର ଦେଇଛି, ଯେଉଁଟାକି ଡିଭାଇଡ଼େଡ଼ କରିବା ଆମେ କାହା ସହିତ? 5, 6, 7 ଦ୍ୱାରା ଭାଗ କରିବା, ରିମାଇଣ୍ଡର ଆମକୁ 3 ମିଳିବ। ଆଚ୍ଛା, 5, 6 ଆଉ 7ର LCM କେତେ ହେଇଯିବ? ତିନିଟାକୁ ଗୁଣିଦେବା, 6 ପଞ୍ଚା 30, 30 ସତା 210। ତ ୟାର LCM ହେଇଗଲା 210। ବୁଝିହେଲା? 210 ହେଉଛି ଗୋଟେ ଥ୍ରୀ ଡିଜିଟ୍ ନମ୍ବର। ଆଚ୍ଛା, 210ରୁ ଯଦି ଆମେ 2 ଗୁଣା କରିବା, କେତେ ମିଳିବ ଆମକୁ? 420 ମିଳିବ। 3 ଗୁଣା କଲେ 630 ମିଳିବ। 4 ଗୁଣା କଲେ 840 ମିଳିବ। 5 ଗୁଣା କଲେ 1050 ମିଳିବ। 5 ଗୁଣା କଲେ 1050 ମିଳିବ। ଆଚ୍ଛା, 1050 ତ ଥ୍ରୀ ଡିଜିଟ୍ ନମ୍ବରଠୁ ବଡ଼ ହେଇଗଲା। କ୍ଲିଅର୍? ଏତିକି ଜିନିଷ କ୍ଲିଅର୍? ୟାର କରିବାର ମାନେ ହେଲା ଯେ ଆମେ ଏଇ ଯେଉଁ 420, 630 ଆଉ 840 ବାହାର କଲେ, ଏଇ ତିନିଟି ଯାକ ସଂଖ୍ୟା ନା ଉଭୟ 5, 6 ଆଉ 7 ଦ୍ୱାରା ଡିଭିଜିବୁଲ୍ ହେବ। 5, 6, 7 ଦ୍ୱାରା ବିଭାଜ୍ୟ ହେବ। ଇଏ ବି ତିନି ଡିଜିଟ୍ ନମ୍ବର, ଇଏ ବି ଥ୍ରୀ ଡିଜିଟ୍ ନମ୍ବର, ଇଏ ବି ଥ୍ରୀ ଡିଜିଟ୍ ନମ୍ବର। ସେ କ୍ୱେଶ୍ଚିନ୍ ପଚାରିଥିଲା ଆମର କ'ଣ? Greatest three digit number. ଆଚ୍ଛା, ଏଇ ତିନିଟା ଭିତରୁ ଗ୍ରେଟେଷ୍ଟ କେଉଁଟା, ସବୁଠୁ ବଡ଼ କେଉଁଟା ହେଲା? 840। ଆଚ୍ଛା, ଯଦି 840ଟା ବଡ଼ ସଂଖ୍ୟା, ଯିଏକି 5, 6 ଆଉ 7 ଦ୍ୱାରା ବିଭାଜ୍ୟ ହେଉଛି, ଡିଭିଜିବୁଲ୍ ହେଉଛି, ତାହେଲେ ରିମାଇଣ୍ଡର 3 କେତେବେଳେ ରହିବ ନା ଇଏ ଯଦି ତାଠୁ 3 ଅଧିକ ହେଇଗଲା। ଅର୍ଥାତ୍ 843 ନମ୍ବରଟାକୁ ଯଦି ଆମେ 5, 6, 7 ଦ୍ୱାରା ଭାଗ କରିବା, ତ ସେ ଡିଭିଜିବୁଲ୍ କେତେ? 840 ତା ଦ୍ୱାରା ଡିଭିଜିବୁଲ୍, ତ 840 ହେଇଯିବ, ତ ରିମାଇଣ୍ଡର ରହିଯିବ 3। ତାହେଲେ ନମ୍ବରଟା କେତେ ହେବ ଆକ୍ଚୁଆଲି? ନମ୍ବରଟା ହେବ 843। ବୁଝିହେଲା? ସିମ୍ପଲ୍ କ'ଣ କରିବେ? ଯେତିକି ରହିଲା ଆମର ରିମାଇଣ୍ଡର, ସେ ରିମାଇଣ୍ଡରଟାକୁ ସେ ନମ୍ବର ଆଡ଼୍ କରିଦେବେ। କ୍ଲିଅର୍ ଏତିକି? ତ 843 ହେଇଯିବ ଆମର ଏଇଠି ଆନ୍ସର୍। 53 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ସି। କ୍ଲିଅର୍? ଆଶା କରୁଛି ଭଲ ଭାବରେ ଆପଣମାନେ ବୁଝିପାରୁଥିବେ। ଯଦି କିଛି ବି ଟିକେ ଡାଉଟ୍ ରହୁଥିବ ନା, ତ ନିହାତି ଭାବରେ ପଚାରନ୍ତୁ। ଇଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦେଖ, ଏକ୍ଜାମ୍ରେ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ। ଯେହେତୁ OSSSCର ଏକ୍ଜାମ୍ ଅଛି ଆଗକୁ, RI, ଅମିନ, ତା ସହିତ ଆମର ଅଛି forest guard, livestock inspector, forester, ଏଇଭଳି ଏକ୍ଜାମ୍ ଯେଉଁ ଅଛି, ସେଥିପାଇଁ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ। 54 ନମ୍ବର ପ୍ରଶ୍ନ ଏଠି ଦେଇଛି, a train running at a speed of 60 kilometer per hour crosses a single pole in 12 seconds. Find the length of the train. ଦେଖ, ଟ୍ରେନ୍ ରନିଂ କରୁଛି, ସ୍ପିଡ଼ ଦେଇଦେଇଛି 60 କିଲୋମିଟର ପର୍ ଆୱାର, କିନ୍ତୁ ଟାଇମ୍ ଦେଇଦେଇଛି 12 ସେକେଣ୍ଡ। ଆମେ କ'ଣ କରିବା ଏଠି ଫାର୍ଷ୍ଟ? ଯେହେତୁ ମିଟର ପର୍ ସେକେଣ୍ଡ ସବୁ ଜିନିଷ ଦେଇଛି, ଦେଖ, ଅପସନ୍ ଅଛି, ମିଟର ଅଛି ଆଉ ଟାଇମ୍ ଦେଇଦେଇଛି ସେକେଣ୍ଡ। ତାହେଲେ ଏଇ କିଲୋମିଟର ପର୍ ଆୱାରକୁ ଫାର୍ଷ୍ଟ ଆମେ କ'ଣ କରିବା? ସେକେଣ୍ଡ ହିଁ କରିବା, metre per second speed convert କରିବା। ତ 60 କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡ କରିବାକୁ ହେଲେ ଆମେ କ'ଣ କରିବା? ସେଥିରେ 5 ବିଭକ୍ତକ 18 ଆମେ ଏଠି ମଲ୍ଟିପ୍ଲାଏ କରିବା। 5/18 ସେଠି ଗୁଣନ କରିବା। 5/18 ଗୁଣନ କଲେ 6ରେ ଆମେ କ୍ୟାନସଲ୍ କରିପାରିବା। 6 ଦଶ 60 ଗୁଣନ 5 ବାଇ 6 ତିରି 18, ତ 10 ପଞ୍ଚା 50/3 ମିଟର ପର୍ ସେକେଣ୍ଡ ହେବ। ଆଚ୍ଛା, ତାହେଲେ ଟ୍ରେନ୍ର ସ୍ପିଡ଼ ଆମକୁ ଦେଇଥିଲା 50/3 ମିଟର ପର୍ ସେକେଣ୍ଡ। ବୁଝିହେଲା? ତ ଆମେ ଜାଣିଛେ time into speed is equal to distance. Clear ଏତିକି?
Time into speed is equal to distance. ଟ୍ରେନ୍ଟା ରନିଂ କରୁଛି, ସେ ପୋଲ୍କୁ କ୍ରସ୍ କରୁଛି। ଧରିନିଅ ପୋଲ୍ ହେଲା ଏଠି, ଏ ପୋଲ୍କୁ ଯଦି ଟ୍ରେନ୍ କ୍ରସ୍ କଲା, ତାହେଲେ ଟ୍ରେନ୍ଟା କେତେ ଡିଷ୍ଟାନ୍ସ ଦେଇଥିବ ନା ଟ୍ରେନ୍ର ଡିଷ୍ଟାନ୍ସ ଯେତିକି ସେତିକି ଡିଷ୍ଟାନ୍ସ ହିଁ ସେ କ୍ରସ୍ କରିଥିବ। ଆଚ୍ଛା, ତାହେଲେ ଆମକୁ ଏଠି ଦେଇଦେଇଛି, ଟାଇମ୍ ଦେଇଦେଇଛି, ସ୍ପିଡ଼୍ ଦେଇଦେଇଛି, ଆମେ ଡିଷ୍ଟାନ୍ସ ବାହାର କରିପାରିବା, କହିପାରିବା ଯେ ଟ୍ରେନ୍ର ଲେନ୍ଥ କେତେ କହିପାରିବା। ଆଚ୍ଛା, ଟାଇମ୍ ହେଲା ଆମର କେତେ? 12 ସେକେଣ୍ଡ। ଟାଇମ୍ ହେଲା 12 ସେକେଣ୍ଡ ଇଣ୍ଟୁ ସ୍ପିଡ଼୍ କେତେ ବାହାରିଲା? ମିଟର ପର ସେକେଣ୍ଡ କରିଥିଲେ 50 ମିଟର ପର ସେକେଣ୍ଡ, ତ 50 ବାଇ 3 ହେଇଥିଲା। ତ ୟାକୁ ସଲ୍ଭ କଲେ ଆମେ ପାଇଯିବା 3 ଚଉ 12, ଇଏ 4 ହେଇଯିବ, 4କୁ 50 ଗୁଣିଆ, ତ 200 ମିଟର ଆମର ହେଇଯିବ ଏଠି ଆନ୍ସର୍। ତାହେଲେ ଟ୍ରେନ୍ର ଲେନ୍ଥ କେତେ ହେଇଗଲା ଆମର? 200 ମିଟର। ଅପସନ୍ ଡି ଆମର ଏଇଠି ଆନ୍ସର୍। କ୍ଲିଅର୍? ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। Question number 55. 55 ଏଠି ଦେଇଛି ଯେ a shopkeeper sells two articles at Rs 600 each, making a profit of 20% on first article and a loss of 20% on the second article. Find the profit or loss he makes. ଆଚ୍ଛା, ଇଏ ବି ଦେଖ, ଏଠି ସକ୍ସେସିଭ୍ ଯେଉଁ କେସ୍ କହିଲେ ନା, ଦେଖ, ସକ୍ସେସିଭ୍ ଯଦି ଜାଣିନ ବି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାକୁ ଡିଟେଲ୍ସ ଆମେ ପଢ଼ିବା, ତ ନିହାତି ସେଥିଲାଗି କମେଣ୍ଟ କରିବେ। କିନ୍ତୁ ଏଇଠି ଆମେ ଦେଖ କେମିତି କରିପାରିବା କ୍ୱେଶ୍ଚିନ୍କୁ, ସେ ସକ୍ସେସିଭ୍ ୟୁଜ୍ କରି କରିପାରିବା, ବହୁତ ସହଜରେ କ୍ୱେଶ୍ଚିନ୍ ହେଇଯିବ। ସପକିପର 600 ଟଙ୍କାରେ ବିକ୍ରି କରୁଛି ଦୁଇଟା ଜିନିଷକୁ। ସେ କ'ଣ କରୁଛି? ଫାର୍ଷ୍ଟ ତ କ'ଣ କରୁଛି? 20% ଲସ୍ କରୁଛି, ତାପରେ 20% କ'ଣ କରୁଛି? ପ୍ରଫିଟ୍। ସରି, ଫାର୍ଷ୍ଟ ଆଇଟମ୍ଟାରେ ସେ 20% ପ୍ରଫିଟ୍ କରୁଛି। 20%ଟା କେତେ ହେଇଯିବ? 20% ଫ୍ରାକ୍ସନ୍ 1/5। ତ ଫାର୍ଷ୍ଟ ତ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ କେତେ ହେଇଯିବ? କଷ୍ଟ ପ୍ରାଇସ୍ ଯଦି 5 ହେଲା, ଯଦି ସେ ୟୁନିଟ୍ଟାକୁ 6ରେ ବିକିଲା, ତାହେଲେ ତାର 25% ପ୍ରଫିଟ୍ ହେଲା। ଯଦି କଷ୍ଟ ପ୍ରାଇସ୍ 5 ହେଉଛି, ସେ ଜିନିଷଟାକୁ 4ରେ ବିକୁଛି, ତାହେଲେ ଲସ୍ ହେଇଯାଉଛି 25%। କାହିଁକିନା 5ର 20% କେତେ ହେଇଯାଉଛି? 1। 5ର 20% ହେଲା 1। ଯଦି 5 ୟୁନିଟ୍ରେ ସେ କିଣିଲା, 4 ୟୁନିଟ୍ରେ ବିକିଲା, ତାହେଲେ 20% ଲସ୍। ଯଦି 5 ୟୁନିଟ୍ରେ କିଣିକି 6 ୟୁନିଟ୍ରେ ବିକ୍ରି କଲା, 20% ପ୍ରଫିଟ୍ ହେଲା। କିନ୍ତୁ କୋଶ୍ଚିନ୍ ଆମକୁ ଦେଇଛି କ'ଣ? ଦେଖ, ଦେଇଛି ଯେ ଦୁଇଟା ଯାକକୁ ସେ 600 ଟଙ୍କାରେ ବିକ୍ରି କରୁଛି, ଅର୍ଥାତ୍ ତାର ସେଲିଂ ପ୍ରାଇସ୍ ହେବ ଇକ୍ୱାଲ୍। କିନ୍ତୁ ଏଇଠି ଦେଖ, ସେଲିଂ ପ୍ରାଇସ୍ ଇକ୍ୱାଲ୍ ନାହିଁ। ଏଠି ସେଲିଂ ପ୍ରାଇସ୍ 6 ହେଲା ବେଳେ ଏଠି ସେଲିଂ ପ୍ରାଇସ୍ 4। ସେଟା କେମିତି ପସିବୁଲ୍? ତ ସେଲିଂ ପ୍ରାଇସ୍କୁ ଆମେ ଇକ୍ୱାଲ୍ କରିବା। ସେଲିଂ ପ୍ରାଇସ୍କୁ ଇକ୍ୱାଲ୍ କଲେ ଯଦି ଏଥିରେ ଆମେ 2 ମଲ୍ଟିପ୍ଲାଏ କରିଦେବା, 12 ହେଇଯିବ। ଏଥିରେ 3 ମଲ୍ଟିପ୍ଲାଏ କଲେ 12 ହେଇଯିବ। ବର୍ତ୍ତମାନ ସେଲିଂ ପ୍ରାଇସ୍ ଇକ୍ୱାଲ୍। ଯଦି ଏଠି 2 ମଲ୍ଟିପ୍ଲାଏ କଲେ, ତାହେଲେ ଏଠି ବି 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯଦି ଏଠି 3 ମଲ୍ଟିପ୍ଲାଏ କଲେ, ତାହେଲେ ଏଠି ବି 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଇଏ କେତେ ହେଇଯିବ? ଇଏ ହେଇଯିବ କେତେ? 10 ହେଇଯିବ, ଇଏ ହେଇଯିବ 15, ଇଏ ହେଇଯିବ 12, ଇଏ ହେଇଯିବ 12। ବର୍ତ୍ତମାନ ଦେଖ, ଆମର ସେଲିଂ ପ୍ରାଇସ୍ ଇକ୍ୱାଲ୍ ହେଇଗଲା। କ୍ଲିଅର୍ ଏତିକି? ସେଲିଂ ପ୍ରାଇସ୍ ଇକ୍ୱାଲ୍ ହେଇଗଲା। ଯଦି ସେଲିଂ ପ୍ରାଇସ୍ ଇକ୍ୱାଲ୍ ହେଲା, ଆମେ କହିପାରିବା ସେ ଓଭରାଲ୍ କେତେ ଲସ୍ କରୁଛି। ବୁଝିଗଲା? ସେଲିଂ ପ୍ରାଇସ୍ ଇକ୍ୱାଲ୍ ହେଲା, ଓଭରାଲ୍ କେତେ ଲସ୍ କରୁଛି ଆମେ ଏଠି କହିପାରିବା। ଆଚ୍ଛା ଦେଖ, ଏଇଠି ଆଉ ଥରେ କରିଦେଉଛେ। CP SP, ସିପିର ରେସିଓ ଫାର୍ଷ୍ଟ ବାହାରିଲା 10 ଟୁ 12, ଏସ୍ପିର ରେସିଓ ଏଠି ବାହାରିଗଲା ସିପି ଏସ୍ପି ଫାର୍ଷ୍ଟ କେସ୍ରେ, ସେକେଣ୍ଡ କେସ୍ରେ 15 ଟୁ 12। ଆଚ୍ଛା, ଆମେ ଏମିତି କ୍ରସ୍ ଭର୍ଟିକାଲି କ'ଣ କରିପାରିବା? ୟାକୁ କ୍ୟାନସେଲ୍ କରିପାରିବା। ଅର୍ଥାତ୍ ୟାକୁ 2ରେ କ୍ୟାନସେଲ୍ କଲେ 2 16 ହେଇଯିବ, ସରି, 2 ପଞ୍ଚ ଇଏ 10 ହେଇଯିବ, ଇଏ 2 16 ହେଇଯିବ। ୟାକୁ ଭର୍ଟିକାଲି କ୍ୟାନସେଲ୍ କଲେ ହେଇଯିବ, 3 କ୍ୟାନସେଲ୍ କଲେ 3 ଚଉ 12, ଇଏ ହେଇଯିବ 3 ପଞ୍ଚା 15। ଅର୍ଥାତ୍ ସେଇ 5 4 5 6 ରେସିଓ ରହିବ, 5 4 5 6 ରେସିଓ, ଅର୍ଥାତ୍ 25ରୁ 24 ହେଇଯିବ। କ୍ଲିଅର୍ ଏତିକି? 25ରୁ 24 ହେଇଯିବ। ତ 25ରେ ଯଦି ସେ ଟୋଟାଲ୍ ଓଭରାଲ୍ କିଣୁଥିଲା, ତ ବିକ୍ରି କରୁଛି କେତେ? 24ରେ ବିକ୍ରି କରୁଛି। ତାହେଲେ ଲସ୍ କେତେ ହେଲା? 1 ଲସ୍ ହେଲା। କାହା ଉପରେ? 25 ଉପରେ। ତ 1/25। ତ ପରସେଣ୍ଟେଜ୍ ପଚାରିଛି, ଇଣ୍ଟୁ 100 କରିବା। ଇଣ୍ଟୁ 100 କରିଦେଲେ କେତେ ହେଇଯିବ? 25 ଚଉ। ତାହେଲେ ସେ କେତେ ପରସେଣ୍ଟ ଲସ୍ କରୁଛି? 4% ଲସ୍ କରୁଛି। ଆମର ଫାର୍ଷ୍ଟ ଅପସନ୍ ହେଇଗଲା ଆନ୍ସର୍। ତ ଏଇ ଜିନିଷଟା କାହିଁକି କଲେ? ଏଇଟା ତ ଆମେ ଡାଇରେକ୍ଟ ଏଇଠି କରିପାରିଥାନ୍ତେ, ଯାହା ବି ରେସିଓ ବାହାରିଲା ସେଇ ସକ୍ସେସିଭ୍ କେସ୍ ହେଇଯିବ। ଦେଖ, ଡାଇରେକ୍ଟ ସେଇଆ ବାହାରିଲା। ଯେହେତୁ ଗୋଟିଏ ଜିନିଷ ସେଲିଂ ପ୍ରାଇସ୍ ସେମ୍ ରହୁଛି, ରେସିଓ ବି ସେମ୍ ରହିବ। ଏଠି ଯାହା ଫାର୍ଷ୍ଟ ରେସିଓ ଆମର ବାହାରିଥିଲା 5ରୁ 6, ଦେନ୍ 5ରୁ 4, ସେଇ ରେସିଓ ଏଠି ବି ରହିଲା 5ରୁ 6, 5ରୁ 4। କ୍ଲିଅର୍ ଏତିକି? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଏଠି ଆମର ଯେ the salary of X, Y and Z are in the ratio of 5:3:1. The salary of X and Y together is 7 200, 70 to 100. ବୁଝିଗଲା? By what percent is salary X more than that of Z? ଦେଖ, ଭ୍ୟାଲୁ ଦେଇଛି କେବଳ ଆମକୁ ମୁଁ ଟିକେ ଅଧିକ କାଲକୁଲେସନ୍ କରିବା ପାଇଁ, କିନ୍ତୁ ଆମେ ରେସିଓରେ କରିବା ତ ୟାର ମୂଲ୍ୟ କିଛି ଆବଶ୍ୟକ ନାହିଁ। ଦେଖ, ଇଏ କିଛି ବି ଦେଉ, ୟାର କିଛି ଆବଶ୍ୟକ ନାହିଁ କ୍ୱେଶ୍ଚିନ୍ରେ।
ତ ଫାର୍ଷ୍ଟ ଆମକୁ ଦେଇଦେଇଛି ଏକ୍ସ ୱାଇ ଜେଡ଼୍ର ରେସିଓ ଦେଇଦେଇଛି 5:3:1। ବର୍ତ୍ତମାନ 5:3:1 ଯେଉଁ ରେସିଓ ଆମକୁ ଦେଲା, ତ ସେଠି ସେ ପଚାରୁଛି ଏକ୍ସଟା ଜେଡ଼୍ ଠାରୁ କେତେ ଅଧିକ। ତ ଏକ୍ସଟା ଅଛି ପିଲାମାନେ ଦେଖ 5, ଜେଡ଼୍ଟା କେତେ ଅଛି? 1। ତ 5ଟା 1ରୁ କେତେ ଅଧିକ? 5ଟା 1ରୁ 4 ଅଧିକ। ତ ଜେଡ଼୍ରୁ କେତେ ଅଧିକ? ଜେଡ଼୍ ହେଲା 1। ତ କେତେ ପରସେଣ୍ଟେଜ୍ ପଚାରିଛି ନା, what percentage. ତ 1ରୁ 4 ଅଧିକ, ତ ଇଣ୍ଟୁ 100 କରିଦେଲେ ଆମକୁ ପରସେଣ୍ଟେଜ୍ ମିଳିଯିବ। ତ କେତେ ହେଇଯିବ ନା 400% ହେଇଯିବ। ତାହେଲେ ଏଇ କେତେ ପରସେଣ୍ଟ ଅଧିକ ହେଇଗଲା ନା 400% ଅଧିକ ହେଇଗଲା। ଅପସନ୍ ଡି ଆମର ଏଇଠି answer. Then next question number 57. 57 ଦେଲା ଏଠି, a sum of money amounts to 7200 after 6 years and 900, sorry, 9900 after 9 years. Clear? ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ପଚାରିଛି, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ଫାର୍ଷ୍ଟ ତ ଦେଖ, ଇଏ 6 ବର୍ଷ ଥିଲା, ଇଏ 9 ବର୍ଷ ହେଲା। ତ 6ରୁ 9 ବର୍ଷ 3 ବର୍ଷ। 3 ବର୍ଷରେ ଇଣ୍ଟରେଷ୍ଟଟା କେତେ ଅଛି ଦେଖ। 3 ବର୍ଷ ଭିତରେ ଇଣ୍ଟରେଷ୍ଟଟା 9900, ଇଏ 7200। ତ ଆମର ଇଣ୍ଟରେଷ୍ଟଟା କେତେ ହେଇଯିବ? 2700 ଟଙ୍କା ଆମର ଇଣ୍ଟରେଷ୍ଟ ହେଇଯିବ। ୟା ଭିତରେ ଡିଫରେନ୍ସ ବାହାର କରିଦେଲେ, ମାଇନସ୍ 9900ରୁ 7200 ଆମେ ମାଇନସ୍ କଲେ, ତ 3 ବର୍ଷରେ କେବଳ ଇଣ୍ଟରେଷ୍ଟ ଆମେ ଦେଉଛେ କେତେ? 2700 ଟଙ୍କା ଇଣ୍ଟରେଷ୍ଟ ଦେଉଛେ, ସରି, ଇଣ୍ଟରେଷ୍ଟ ପାଉଛେ। କ୍ଲିଅର୍? ତାହେଲେ ଗୋଟେ ବର୍ଷରେ କେତେ ପାଇଯିବା ଆମେ? 900 ପାଇଯିବା। କ୍ଲିଅର୍ ଏତିକି? ଗୋଟେ ବର୍ଷରେ ଆମର ଇଣ୍ଟରେଷ୍ଟ କେତେ ହେବ? ଇଣ୍ଟରେଷ୍ଟ ହେଇଯିବ 900। ଆଚ୍ଛା ଦେଖ, ତ ଫାର୍ଷ୍ଟ ତ କ୍ୱେଶ୍ଚିନ୍ ଦେଲା ଯେ ଆମକୁ ଏଠି 6 ବର୍ଷରେ ଇଣ୍ଟରେଷ୍ଟ ଦେଇଛି, କେତେ ଆମାଉଣ୍ଟ ଦେଇଛି ଟୋଟାଲ୍ ମୂଳଧନ ସହିତ କେତେ ହେଉଛି? 7200। ଯଦି ଗୋଟେ ବର୍ଷରେ 900 ଟଙ୍କା ଇଣ୍ଟରେଷ୍ଟ ପାଉଛେ, ତାହେଲେ 6 ବର୍ଷରେ କେତେ ପାଇବା? 6 ଇଣ୍ଟୁ 900, 5400 ଟଙ୍କା ଇଣ୍ଟରେଷ୍ଟ ପାଇବା। କିନ୍ତୁ ଇଏ ଆମାଉଣ୍ଟ ଦେଇଦେଇଛି କେତେ? 7200। ତାହେଲେ ଆମର ପ୍ରିନ୍ସିପାଲଟା କେତେ ହେବ? 7200 ମାଇନସ୍ 5400, ତ କେତେ ହେଇଯିବ ଇଏ? 1800 ଟଙ୍କା ଆମର ହେଇଯିବ ପ୍ରିନ୍ସିପାଲ। ଆଚ୍ଛା, ଇଣ୍ଟରେଷ୍ଟ ପଚାରୁଛି, ଇଣ୍ଟରେଷ୍ଟ କ'ଣ ହେବ ନା କେତେ ଇଣ୍ଟରେଷ୍ଟ? ଗୋଟେ ଇୟର ଇଣ୍ଟରେଷ୍ଟ ହେଉଛି 900। କାହା ଉପରେ? 1800 ଟଙ୍କା ଉପରେ, 1800 ଉପରେ। ତ 900 divided by 1800 into 100 ହେଲେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାରିଯିବ। ଯୋଡ଼େ ଜିରୋ ଯୋଡ଼େ ଜିରୋ କ୍ୟାନସେଲ୍ ହେଲା। ନାଇନ୍କୁ 18 କେତେ? 2, 1 by 2, 1 by 2 into 100 ହେଇଯିବ କେତେ? 50%। କ୍ଲିଅର୍? ଆଶା କରୁଛି ବହୁତ ଭଲ ଭାବରେ ବୁଝିପାରୁଥିବେ। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଠି କେତେ ହେଇଗଲା ଆମର? 50%। ତ ଅପସନ୍ ସି ଆମର ଏଇଠି ଆନ୍ସର୍। ତାପରେ next question, question number 58. 58 ଏଇଠି ଆମକୁ ଦେଇଛି ଦେଖ ଯେ if 5 to the power x minus y is equal to 125, ଅର୍ଥାତ୍ 5 to the power x minus y is equal to 125 ହେଲେ ଆମେ ଆକୁ କହିପାରିବା 5ର କ୍ୟୁବ୍ କହିପାରିବା। ଦେନ୍ ଦେଇଛି ଆମର 2 to the power x plus y ଦେଇଦେଇଛି 128, 128। ତ ଇଏ କେତେ ହେଇଯିବ? 2 to the power 7 ହେଇଯିବ। କ୍ଲିଅର୍? ଆଚ୍ଛା, ଯଦି 5 to the power x minus ୱାଇଟା 5 cube ହେଲା, ତାହେଲେ ଏକ୍ସ ମାଇନସ୍ ୱାଇ ଏଠି କେତେ ହେଇଯିବ? ଡାଇରେକ୍ଟ ଆମେ କହିପାରିବା x minus y is equal to 3। ଏଠି ବି ସେମ୍ ଜିନିଷ, 2 to the power x plus ୱାଇଟା ଯଦି 2 to the power 7 ହେଲା, ଇକ୍ୱାଲ୍ କରିପାରିବା ନା, କାହିଁକିନା ଆଧାର ସମାନ ଅଛି, ଘାତ ସମାନ ହେଇଯିବ। ତାହେଲେ ଆମେ ଏଠି କହିପାରିବା x plus y is equal to 7। ଆଚ୍ଛା, କ୍ୱେଶ୍ଚିନ୍ ପଚାରିଛି x square minus y square. X square minus y ସ୍କୋୟାରଟା କେତେ କି? X plus y into x minus y. Clear? ତ ଏକ୍ସ ପ୍ଲସ୍ ୱାଇ କେତେ ଆମର ଏଠି ବାହାରିଲା? 7 ଇଣ୍ଟୁ ଏକ୍ସ ମାଇନସ୍ ୱାଇ କେତେ? 3। 7 into 3, that is equal to 21। ତ ଅପସନ୍ ବି ଏଠି ଆମର answer. Clear? The next question, question number 59. 59 ଦେଇଛି ଆମର cube root of 5 to the power a is equal to 25, ତାହେଲେ ଏର ଭ୍ୟାଲ୍ୟୁ କେତେ ପଚାରିଛି। ଆଚ୍ଛା, ଆମେ ଏଇଠୁ କହିପାରିବା ଯେ 5 to the power a is equal to 25ର cube କହିପାରିବା ନିହାତି। ତ ବର୍ତ୍ତମାନ 25କୁ ଆମେ 5 ସ୍କୋୟାରର କ୍ୟୁବ୍ କହିପାରିବା। ବର୍ତ୍ତମାନ ଆଧାର ହେଇଗଲା ସମାନ 5, ତ ଘାତ ସମାନ ହେଇଯିବ। ତ ଏର ମୂଲ୍ୟ 3 ଇଣ୍ଟୁ 2 ମଲ୍ଟିପ୍ଲାଏ ହେଇଯିବ। ତ a is equal to 3 into 2 is equal to 6। ତ ଅପସନ୍ ବି ଆମର ଏଇଠି ଆନ୍ସର୍। ଦେନ୍ ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍, 60 ନମ୍ବର ପ୍ରଶ୍ନ ଦେଇଛି ଏଠି ଯେ a person takes 30 minutes more to cover a certain distance by decreasing his speed by 40%. 40%. What is the time taken to cover the distance at his original speed? ଦେଖ, ଦେଇଛି ଯେ ଜଣେ ପର୍ସନ୍ କ'ଣ କରୁଛନ୍ତି, ତାଙ୍କ ସ୍ପିଡ଼କୁ ଡିକ୍ରିଜ୍ କରୁଛନ୍ତି 40%। 40%ଟା କେତେ ପିଲାମାନେ ହେଇଯିବ? 40%ଟା 2 ବାଇ 5 ହେଇଯିବ।
ଆଚ୍ଛା, ଜଣଙ୍କ ସ୍ପିଡ଼ ଯଦି ଆକ୍ଚୁଆଲ୍ ସ୍ପିଡ଼ ଥିଲା, ଇନିସିଆଲ୍ ସ୍ପିଡ଼ ଥିଲା 5, ତ ସେଥିରୁ ସେ କ'ଣ କଲେ? 2 ଡିକ୍ରିଜ୍ କଲେ, ତ ରହିବ କେତେ? 3। ତ ପ୍ରଥମେ ସ୍ପିଡ଼ ଥିଲା 5, ବର୍ତ୍ତମାନ ସ୍ପିଡ଼ ହେଇଗଲା 3। ଆଚ୍ଛା, ଡିଷ୍ଟାନ୍ସ ସମାନ ରହିବ, କାହିଁକିନା ଡିଷ୍ଟାନ୍ସ ସେମ୍ ଡିଷ୍ଟାନ୍ସକୁ ସେ କଭର୍ କରୁଛନ୍ତି। ଏଇଟା ମନେ ରଖିବ, ଯଦି ସ୍ପିଡ଼ ଆଉ ଡିଷ୍ଟାନ୍ସ ଦେଇଛି, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସର କ୍ୱେଶ୍ଚିନ୍ ଦେଇଛି, ଏଇଭଳି କିଛି କ୍ୱେଶ୍ଚିନ୍ ଦେଇଛି ଯେଉଁଠିକି ଡିଷ୍ଟାନ୍ସ ଆମର ସମାନ ଦେଇଛି, ସ୍ପିଡ଼ର ରେସିଓ ଦେଇଛି, ଡିଷ୍ଟାନ୍ସ ରହିଲା କ'ଣ? କନଷ୍ଟାଣ୍ଟ। ଡିଷ୍ଟାନ୍ସ ଯଦି କନଷ୍ଟାଣ୍ଟ ରହିଲା, ତାହେଲେ ସ୍ପିଡ଼ର ରେସିଓର ଓଲଟା ହେଇଯିବ ଟାଇମ୍ର ରେସିଓ। ତାହେଲେ ସ୍ପିଡ଼ ଥିଲା କେତେ? 5ରୁ 3 ଯଦି ହେଉଛି ସ୍ପିଡ଼, ତାହେଲେ ଟାଇମ୍ କେତେ ହେଇଯିବ? ଟାଇମ୍ 3ରୁ 5 ହେଇଯିବ। କାହିଁକି ନା ଡିଷ୍ଟାନ୍ସ ଯଦି କନଷ୍ଟାଣ୍ଟ ରହିଲା, ତାହେଲେ ସ୍ପିଡ଼ର ରେସିଓର ଓଲଟା ହେଇଯିବ ଟାଇମ୍ର ରେସିଓ। କ'ଣ ପାଇଁ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ, ଡିଟେଲ୍ ପୁରା ବୁଝିଯିବା ଆମେ। କିନ୍ତୁ ଏଇଠି ମନେ ରଖ, ତ ଟାଇମ୍ର ଓଲଟାଟା ହେଇଯିବ, ହେଲା। ତ ଯଦି ସ୍ପିଡ଼ ରେସିଓ 5 3 ହେଲା, ଟାଇମ୍ ହେଇଯିବ 5ରୁ 3ରୁ 5। ବର୍ତ୍ତମାନ ସ୍ପିଡ଼ ଡିକ୍ରିଜ୍ କଲା ପରେ ଟାଇମ୍ କେତେ ଲାଗୁଛି? 30 ମିନିଟ୍ ଅଧିକ ଲାଗୁଛି। ତ ଏ ଟାଇମ୍ ପ୍ରଥମେ 3 ଲାଗୁଥିଲା, 3 ୟୁନିଟ୍ ଟାଇମ୍ ଲାଗୁଥିଲା, ବର୍ତ୍ତମାନ 5 ୟୁନିଟ୍ ଲାଗିଛି। ତ ଡିଫରେନ୍ସ କେତେ? 2। ତ ଏଇ 2 ୟୁନିଟ୍ର ମୂଲ୍ୟ କେତେ ଦେଇଛି ଆମକୁ? 30 ମିନିଟ୍। ତାହେଲେ ଗୋଟେ ୟୁନିଟ୍ର ମୂଲ୍ୟ କେତେ ହେଇଯିବ? 15 ମିନିଟ୍। ବୁଝିଲା? 15 ମିନିଟ୍ ସମୟ ଲାଗିବା କଥା ଗୋଟେ ୟୁନିଟ୍ ହେଲେ। ସେ କହୁଛି ଆକ୍ଚୁଆଲି କେତେ ସମୟ ଲାଗିବା କଥା ଯଦି ସେମ୍ ତା କ'ଣ ଦେଇଛି ନା ଓରିଜିନାଲ୍ ସ୍ପିଡ଼। ଆଚ୍ଛା, ଓରିଜିନାଲ୍ ସ୍ପିଡ଼ ଥିଲା କେତେ? 5 ଥିଲା। ତ ସେତେବେଳେ ସମୟ କେତେ ଲାଗିବା କଥା? 3 ୟୁନିଟ୍ ଲାଗିବା କଥା। ତ 3 ୟୁନିଟ୍ର ମୂଲ୍ୟ କେତେ ହେଇଯିବ? 15 into 3, that is equal to 45। 45 minute ସମୟ ଲାଗିବ। 45 ମିନିଟ୍ କେତେ ଆୱାର? 45 ଡିଭାଇଡ଼େଡ଼ ବାଇ 60। ତ 15 କ୍ୟାନସଲ୍ କଲେ 15 3 45, 15 ଚଉ 60। ତ 3/4 ଆୱାର ଲାଗିବ, ଯେଉଁଟାକି ଅପସନ୍ ବି ଅଛି ଆମର ଏଠି ଆନ୍ସର୍। କ୍ଲିୟର୍ ଗାଇସ୍? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ରହିଯାଇଥିବ, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ଅଦର ଯାହା ବି କ୍ୱେଶ୍ଚନ୍ ଥିବ, ଆପଣମାନେ ଆମକୁ ପଚାରିପାରିବେ ଡାଇରେକ୍ଟ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଆମର ଡେସ୍କ୍ରିପସନ୍, ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଆପଣ ଯାଇ ଜଏନ୍ ହେଇଯାଆନ୍ତୁ ସେଥିରେ। Thank you.